କଟକ ଏସ୍ସିବି ଆଇସୋଲେସନ ୱାର୍ଡରେ ଶବ ରୋଗୀ ଏକାକାର ଘଟଣା। ଘଟଣାର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ ହେଲା। ଏନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ସୂଚନା ରହିଛି। ତେବେ ଏନେଇ କାଲି ରିପୋର୍ଟ ଦିଆଯିବ। କମିଟିରେ ଅତିରିକ୍ତ ଅଧୀକ୍ଷକ, ମ୍ୟାନେଜର ଓ ଜରୁରୀକାଳୀନ ଅଧିକାରୀ ରହିଛନ୍ତି। ଆଇସୋଲେସନ ୱାର୍ଡରେ ଲୋଡ୍ ବଢ଼ିଥିବା କହିଛନ୍ତି ଡାକ୍ତର ମହାରଣା। ରୋଗୀ ସଂଖ୍ୟା ଅତ୍ୟଧିକ ବଢ଼ୁଥିବାରୁ ଚାପ ପଡ଼ୁଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, କଟକ ଏସ୍ସିବି ଆଇସୋଲେସନ ୱାର୍ଡରେ ଶବ ରୋଗୀ ଏକାକାର ଘଟଣା। ଘଟଣାର ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଭାତ, ଅଧିକ ସୂଚନା କ'ଣ ରହିଛି? ଯେଉଁ ଘଟଣା ଆସିଥିଲା ଏସ୍ସିବିରେ, ଯେଉଁଭଳି ଭାବରେ ପରିସ୍ଥିତି ଲାଗି ରହିଥିଲା, ଖାସ କରିକି କୋଭିଡ ୱାର୍ଡରେ, ବର୍ତ୍ତମାନ ତାର ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କରାଯାଇଛି। କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଯେତେବେଳେ କଟକ ଏସ୍ସିବି ମେଡିକାଲକୁ ରାଜ୍ୟସ୍ତରୀୟ କରିବା ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ସେତେବେଳେ ଏଭଳି ଯେତେବେଳେ ଚିତ୍ର ଆସୁଛି, ଯେ ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ। କାରଣ ଯେତେବେଳେ ଆମେ କାଲି ପ୍ରସାରଣ କରିଥିଲୁ, ଦୁଇଟି ଡେଡ୍ ବଡି ଦୁଇଟି କରରେ ପଡିଛି ଏବଂ ସେଇ ବାଟ ଦେଇ ସମସ୍ତେ ଯିବା ଆସିବା କରୁଛନ୍ତି, ରୋଗୀ ଚିକିତ୍ସା ହଉଛନ୍ତି, ଇଏ ନିଶ୍ଚିତ ଭାବରେ ଏସ୍ସିବି ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଏବଂ ଏହି ଘଟଣା ପରେ ଗତକାଲି ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ମେଡିକାଲ କର୍ତ୍ତୃପକ୍ଷଙ୍କର, କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କିନ୍ତୁ ଆଜି କେଉଁଠି ନା କେଉଁଠି ବାଧ୍ୟବାଧକରେ ଯିଏ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଅଛନ୍ତି, ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ତିନି ଜଣିଆ କମିଟି ମଧ୍ୟ ଗଠନ ହେଇଛି। ତିନି ଜଣିଆ କମିଟିରେ ଯୋଉ ରହିଛନ୍ତି, ଆସୋସିଏଟ ପ୍ରଫେସର ଯିଏ ରହିଛନ୍ତି, ଆଡିସନାଲ ସୁପରିଟେଣ୍ଡେଣ୍ଟ ଜଣେ ରହିଛନ୍ତି, ତାଙ୍କ ସହିତ ହସ୍ପିଟାଲ ମ୍ୟାନେଜର ରହିଛନ୍ତି ଏବଂ ନିଜେ ମଧ୍ୟ ଏସ୍ସିବି ଜରୁରୀକାଳୀନ ଅଧିକାରୀ ମଧ୍ୟ ରହିଛନ୍ତି। ଏଇ ତିନି ଜଣିଆ କମିଟି ଆଜି ଏବଂ କାଲି 2 ଦିନ ବର୍ତ୍ତମାନ ଇନଭେଷ୍ଟିଗେସନ କରିବେ, ତଦନ୍ତ କରିବେ ଏବଂ କାଲି ସରକାରଙ୍କୁ ରିପୋର୍ଟ ଦେବେ। ଏବଂ କେଉଁଠି ନା କେଉଁଠି ସେ ମଧ୍ୟ ମାନିଛନ୍ତି, କାରଣ ଯୋଉ ୱାର୍କଲୋଡ ରହିଛି, ୱାର୍କଲୋଡ ବର୍ତ୍ତମାନ ଧୀରେ ଧୀରେ ବଢୁଛି। ଏସ୍ସିବିର ଆଇସୋଲେସନ ୱାର୍ଡ ବର୍ତ୍ତମାନ ଗୋଟେ ପ୍ରକାର ମରଣ ଯନ୍ତା ପାଲଟିଛି। କାରଣ ତାର ପ୍ରକୃତ କାରଣ ହଉଛି, ଯେତିକି ଲୋଡ ନବା କଥା ତାର 4 ଗୁଣ ଅଧିକା ପେସେଣ୍ଟ ବର୍ତ୍ତମାନ ସେ ଜାଗାରେ ଅଛନ୍ତି, ଯାହାକୁ ନେଇ ଏ ସମସ୍ୟା ଉପୁଜୁଛି। ଏବଂ ଯାହା ଆପଣ କହୁଥିଲେ, ଯୋଉ ଡେଡ୍ ବଡି ସିଫ୍ଟ କରିବାରେ ଯୋଉ ସମସ୍ୟା ହେଉଛି ଏବଂ ଯୋଉ ପିପି କିଟ୍ ଗୁଡିକ ଥୁଆଯାଇଛି, କାରଣ ଯୋଉ ପିପି କିଟ୍ କଥା କହିବା ତାହେଲେ ପିପି କିଟ୍ ଗୁଡିକ କାହିଁକି ସେ ଜାଗାରେ ରହିଲା? କାହିଁକି ଯୋଉମାନେ ପିପି କିଟ୍ ବ୍ୟବହାର କରୁଛନ୍ତି ସେମାନେ ସେଇ ଡଷ୍ଟବିନ ରେ ଠିକ ଭାବରେ ରଖୁନାହାନ୍ତି, ଏଣେ ତେଣେ ପକଉଛନ୍ତି, ସିଏ ଗୋଟିଏ କାରଣ। ଏବଂ କାଲି ମଧ୍ୟ ଦେଖିଛନ୍ତି ଆପଣ ଯେ ଗ୍ଲୋଭସ ଗୁଡିକ ମଧ୍ୟ ପଡିଛି। ତ ୟାକୁ କାହାକୁ ଆମେ ଦୋଷ ଦେବା? ଯୋଉମାନେ ଡାକ୍ତର, ଯୋଉମାନେ ପାରାମେଡିକାଲ ଷ୍ଟାଫ ଅଛନ୍ତି, ଯୋଉମାନେ ନର୍ସେସ୍ ଅଛନ୍ତି, ସେମାନେ ନିଶ୍ଚିତ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଆଜି ମଧ୍ୟ ସୂଚନା ଦେଇଛନ୍ତି ଯାହା ଭୁବନାନନ୍ଦ ମହାରଣା, ଗୋଟିଏ ଗାଡି, ଶବବାହକ ଗାଡି 24 ଘଣ୍ଟା ରହିବ ଏସ୍ସିବିର ଆଇସୋଲେସନ ୱାର୍ଡ ତଳେ ଏବଂ ସେଥିପାଇଁ ଯୋଉ ଶବ ବୋହିବା ପାଇଁ ସ୍ୱତନ୍ତ୍ର ଭାବରେ 6 ଜଣ ଶବବାହକକୁ ନିଯୁକ୍ତି କରାଯିବ, ଯାହା ମଧ୍ୟ ଆଜି ତାର ବିଚାର ରହିଛି ଏବଂ ସେ ମଧ୍ୟ ତା ନିଷ୍ପତ୍ତି ହେଇଛି। ଅନ୍ୟପଟରେ ଏଇ ଯୋଉ ଘଟଣା ମାନେ ସାମ୍ନାକୁ ଆସୁଛି, ଯଦି ଆମେ କହିବା ତାହେଲେ ସଫେଇ କଥା କୁହନ୍ତୁ, ଯଦି କହିବା ତାହେଲେ ବାୟୋ ୱେଷ୍ଟ କଥା କୁହନ୍ତୁ, ଯଦି କହିବା ତାହେଲେ ମେଡିକାଲ ଯୋଉ କର୍ମଚାରୀ ଅଛନ୍ତି ଏବଂ ଡାକ୍ତରଙ୍କ କଥା, କେଉଁଠି ନା କେଉଁଠି ବର୍ତ୍ତମାନ ଯେହେତୁ ପ୍ରେସର ବଢୁଛି, ୱାର୍କଲୋଡ ବଢୁଛି, ନିଶ୍ଚିତ ଭାବରେ ସେ ମଧ୍ୟ ତାକୁ ମାନିଛନ୍ତି ଯେ ଇଏ ଗୋଟେ ପ୍ରମୁଖ କାରଣ, କାରଣ ଏ ଯୋଉ ୱାର୍ଡ ବଢିଛି, ୱାର୍ଡକୁ ଆହୁରି ଏକ୍ସଟେନସନ କରିବାର ଆବଶ୍ୟକତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ ଏବଂ ଏସ୍ସିବିରେ ଯେଉଁ ଅବ୍ୟବସ୍ଥାର ଚିତ୍ର କାଲି ପ୍ରସାରଣ କରାଯାଇଥିଲା, ତାର ତଦନ୍ତ ପାଇଁ ବର୍ତ୍ତମାନ ତିନି ଜଣିଆ କମିଟି ଗଠନ କରାଯାଇଛି। ଏ କମିଟି ତଦନ୍ତ କଲା ପରେ ହିଁ ଜଣାପଡ଼ିବ କିଭଳି ଭାବରେ ଏବଂ କାହିଁକି ଆଇସୋଲେସନ ୱାର୍ଡ ଭିତରେ ଏଭଳି ଅବ୍ୟବସ୍ଥା ହେଉଛି।